ନାଚା ତୋର ରଖ, ଏ ଭିଡିଓ ଗୋଟେ ଯାତ୍ରା।
ହାଏ ଫ୍ରେଣ୍ଡ, ଆମେ ଆଜି ବହୁତ ଖୁସି ଦୁଇ ଜଣ। କ'ଣ ପାଇଁ କି ମାନେ ଏଇଥିପାଇଁ କି, ହ୍ୟାଲୋ ହାଇ ଫ୍ରେଣ୍ଡ, ଆଉ ଇଏ ଦେଖନ୍ତୁ, ଆମେ ଏବେ ଆଜି ଡ୍ୟୁଟି ଯାଇନୁ ଦୁଇ ଜଣ ଯାକ। ଏବେ ସନ୍ଧ୍ୟା ଆଉ 8ଟା ବାଜି ଯାଇଛି।
ମାର୍କେଟ ଯିବାର ଅଛି।
ଏବେ ଆମ ଘରେ ମାନେ ସବଜି ପତ୍ର କିଛି ନାହିଁ, ସେଇଥିପାଇଁ ଆମେ ଦୁଇ ଜଣ ମାର୍କେଟ ଯିମୁ। ଆମ ଦୁଇ ଜଣଙ୍କର ମାନେ ଦେହ ଖରାପ, ତାଙ୍କର ବି ଦେହ ଖରାପ, ମୋର ବି ଦେହ ଖରାପ। ଆଜି ଆମେ ଆଉ ଡ୍ୟୁଟି ଗଲୁନୁ। ଆମେ ମାର୍କେଟ ଯାଇ ସେଠୁ କିଛି ସବଜି ପତ୍ର ନେଇ ଆସିବା। ଘରେ ମାନେ ଏମିତି କରି କିଛି ନାହିଁ ଖାଏ, ମାନେ ସବଜି ପତ୍ର କିଛି ହିଁ ନାହିଁ, ସବୁ ସରିଯାଇଛି। ଠିକ୍ ଅଛି ଫ୍ରେଣ୍ଡ, ଆପଣ ବ୍ଲଗ୍ ଦେଖନ୍ତୁ। ଆଜି ଆଉ ଗୋଟେ ଖୁସି ଖବର ୟାଙ୍କର, ମାନେ ଖୁସି ଖବରଟି ହେଉଛି ଇଏ ଆଜି ବହୁତ ଖୁସି। ଖୁସି ଅଛି ନା? ଖୁସି ନାହିଁ ବିଲକୁଲ। ଇଏ ମିଛ କହୁଛନ୍ତି, ପୁରା ଖୁସି ଅଛନ୍ତି। ହେଲା, ମାନେ କଥାଟି ହେଉଛି ମାର୍କେଟରୁ ଆସିଲେ ଆମେ କହିବୁ। ଏବେ ଚାଲନ୍ତୁ ଯିବା ମାର୍କେଟ, ସିଧା ଯିବା। ଆଉ କୋଉଥିରେ ଯିବା? ବାଇକ୍ରେ। ବାଇକ୍ରେ ଯିବା, ସାଥି ସାଥି ଆସିବା, ରୋଷେଇ ହବ। ତାପରେ ମାନେ ଆମ ଇମ୍ପୋର୍ଟାଣ୍ଟ କଥାଟା ମୁଁ ଆପଣମାନଙ୍କୁ ଜଣେଇବି।
ସେଇଟା ଜଣା ପଡୁନି। ମୋଟା 27 ତାରିଖ ଲାଗିଛି।
ଏ ଦେଖନ୍ତୁ, ଫାଇନାଲି ଆସି ଆମେ ଏବେ ଦୋକାନରେ ପହଞ୍ଚି ଯାଇଛୁ। ଆସ ଆସ। ଇଏ ଦେଖନ୍ତୁ ଦୋକାନ।
କାଚରା ଖାଇବାର କଦଳୀ।
କଦଳୀ, ଗାଜର କିଛି ନେଇଯିବା ନା, କ୍ୟାରେଟ୍। 1 ଲିଟର ତେଲ। ହଁ, ସିଆଡ଼େ ଖୋଲା। ଆଉ ଉପର ଆଡ଼େ, ଉପର ଆଡ଼େ କିଛି ଦେଖନ୍ତୁ, ଆଇସ୍କ୍ରିମ୍ ଖାଇବାକୁ ଜାଣିନାହାନ୍ତି। ହେଲା, ଫାଇନାଲି ଏବେ ଆମେ ମାନେ ଦୋକାନରୁ ବାହାରି ଗଲୁନି। ସବୁ ମାନେ ସବଜି ନେଇଯାଇଛୁ ଯାହା ନେବାର ଥିଲା। ଠିକ୍ ଅଛି, ଗଲେ ରୁମ୍ରେ ଦେଖ କଥା ହେବା। ଆଉ ଇଏ ଦେଖନ୍ତୁ, ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ।
ନାରିଆ କାଚନ ବନ୍ଦେଇଛ ଲାଇଟ୍। ନା ଆସନ୍ତୁ।
ମୋବାଇଲ ସବୁ ଗାଡ଼ି ସେଇ ଗାଡ଼ି ସବୁ ଆସୁଛନ୍ତି।
ହୁଁ। କି ହେଲା କି?
ହଁ, ସେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଥିବ ଆଗ ଆଡ଼େ ଆଉ।
ହେଇଛି ନା?
ଏବେ ରୋଡ଼ କାମ ହେଉଛି।
ନାଇଁ, ଆକ୍ସିଡେଣ୍ଟ ହେଇଛି, ବହୁତ ଗାଡ଼ି ଆଉଛି, ଏବେ ଆଉଛି ହେଲା। ଆଗରୁ ଆସୁନଥିଲା, ଗାଡ଼ି ଆଉଛି ଦେଖ, ଏବେ ଆଉଛି। ବଡ଼ ଗାଡ଼ି ସବୁ ଏ ରାସ୍ତାରେ ଆଉଛି ନୁହେଁ? ଆମେ ରୁମ୍ରେ ଆସି ପହଞ୍ଚିଗଲୁ।
ଏବେ ଫାଇନାଲି ଆସି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ଇଏ ଦେଖନ୍ତୁ, ଏ ମାନେ ତାକୁ ଶୋଷ ହେଇଗଲାଣି ପ୍ରବଳ, ଇଏ ପାଣି ପିଉଛନ୍ତି। ଆଉ ଇଏ ମାନେ କ'ଣ କ'ଣ ଆଣିଛ ଟିକେ ଦେଖେଇ ଦିଅ।
କିଛି ଆଣିନି।
ଆମ ଭାଇମାନଙ୍କୁ ଟିକେ ଦେଖେଇ ଦିଅ କ'ଣ କ'ଣ ନେଇ ଆସିଛ। ଅଟା ସିଧା, ଇଏ ହେଉଛି ଆଶୀର୍ବାଦ ଅଟା।
ମଦ ପିଆ ହବ, ମଦ।
ମଦ ପିଇବେ, ଗ୍ଲାସ୍ ଆଣିଛନ୍ତି।
ଏଟା ମଦ ପିଆ ହବା।
ଆଉ କ'ଣ ଆଣିଛ? ଓ, ଧନିଆ ପତ୍ତା, ଧନିଆ ପତ୍ତା ଆଉ ଓ, ଏଇଟା ଯୋଉ ଏଇଟା ଆମ ସାଙ୍ଗରେ ଇଏ ସାଙ୍ଗରେ, ଓ ଯୋଉ ସନଫ୍ଲାୱାର ଅଏଲ୍ ଆସିଥିଲା, ଅଏଲଟା ସାଙ୍ଗରେ ଏଇଟା ଗୋଟେ ଦେଇଛି ଟପ୍ ରେମନ ରମନ ଫ୍ରି ଗୋଟେ ଦେଇଛି।
ଏଇଟା ଅଟା ସାଙ୍ଗେ ମ୍ୟାଗି।
ଏଇଟା ହେଉଛି ଇଏଟା, ଏଇଟା କ'ଣ କହନ୍ତି?
10 ଟଙ୍କା।
ମ୍ୟାଗି, ମ୍ୟାଗି, ମ୍ୟାଗି। ଆଉ ଇଏ ହେଲା ଗୋଲ୍ଡ ୱିନର ଅଏଲ୍।
ଏଇଟା ଖଜୁରୀ କୋଳି।
ଏ ହେଲା ଖଜୁରୀ କୋଳି।
ବନେଇଛି।
ଖଜୁରୀ କୋଳି। ଆଉ କ'ଣ? ଓ, ଏଇଟା ହେଉଛି ସୋରିଷ ମଷ୍ଟାର୍ଡ ଅଏଲ୍, ସୋରିଷ ତେଲ।
ଆକୁ ଇଏ ହେଇଯାଇଛି ନା।
ହଁ।
ଗାଜର ଆଉ
ଗାଜର ଆଉ ବିନ୍ସ।
ବିନ୍ସ, ଆଉ କିଛି ଏଇଟା ସମାନ।
ଆଉ କିଛି ନାହିଁ। ଆଉ ଏମାନେ ଖାଇଛନ୍ତି ମାନେ ଆଇସ୍କ୍ରିମ୍। ଇଏ ଦେଖନ୍ତୁ, ଇଏ ଯୋଉ କହୁଥିଲେ, ଇଏ ଯୋଉ ଆସିଛି ମାନେ ଗ୍ଲାସ୍, ଏଗୁଡ଼ା କହୁଥିଲେ ମଦ ପିଇବା ପାଇଁ। ଇଏ ଆକ୍ଚୁଆଲି ମଦ ପିଇବା ନାହିଁ।
ମିଛଟା।
ହେଲା, ମଦ ନୁହେଁ, ଏଇଟା ଗୋଟେ କାମରେ ଆଣିଛୁ, ଆମେ ଆଣିଛୁ। ତ ମୁଁ କହିଥିଲି ଆପଣଙ୍କୁ ମୋ ଦେହ ଭଲ ନାହିଁ, ସେଇଥିପାଇଁ ଆମେ ଇଏ ସୋରିଷ ତେଲ ଆଉ ଏଇ ଗ୍ଲାସ୍ ନେଇକିରି ଆସିଛୁ। ଏଇଟା ଆପଣ ନିଜେ ନିଜେ ଜାଣିପାରିବେ ଆଉ କ'ଣ ହବ। ଆଉ ମାନେ ମୁଁ ଦୁଇଟା ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ବହୁତ ଖାଇଛି।
ନା, ଦିଟା ଇଞ୍ଜେକ୍ସନ, ତିନିଟା ଇଞ୍ଜେକ୍ସନ, ଗାଁରେ ଗୋଟେ ନିଏ।
ଗାଁରେ ଗୋଟେ ଇଞ୍ଜେକ୍ସନ୍, ତାପରେ ଏଠି ଆସିକିରି ଗୋଟେ ଇଞ୍ଜେକ୍ସନ୍, ତାପରେ ମେଡ଼ିସିନ ମାନେ ମେଡ଼ିସିନ ଷ୍ଟୋରରୁ ମାନେ ଏମିତି କହିକି ଯାଇକି ଦୁଇଥର ଆଣିଛି। ତାପରେ ଯୋଉ ଇଞ୍ଜେକ୍ସନ୍ ଦେଲା ପରେ ସେଠି ହସ୍ପିଟାଲରେ ସେଠି ଦୁଇଥର ଦେଇଛନ୍ତି ମେଡ଼ିସିନ, ତାପରେ ବି ମାନେ ଛାଡ଼ିନି।
ତାପରେ ବି ଥଣ୍ଡା
ସେଇଥିପାଇଁ ଏବେ ମାନେ ୟା ଦ୍ୱାରା କାମ ହବ।
କାମ ହବ, ଦେଖିବା। ହସ୍ପିଟାଲ ମେଡିକାଲ ଫେଲ।
କୌଣସି ମେଡ଼ିସିନ କାମ କଲାନି ମୋ ଦେହରେ, କୌଣସି ଇଞ୍ଜେକ୍ସନ୍ କାମ କଲାନି। ତାପରେ ଇଏ ଏବେ ଇଏ ହେଲା ରାମବାଣ।
ବ୍ଲଡ ଟେଷ୍ଟ ସବୁ, ୟା ପରେ ଯଦି ନହେଲା ବ୍ଲଡ ଟେଷ୍ଟ କରିବା।
ଇଏ ହେଲା ରାମବାଣ। ୟା ପରେ ଯଦି ନ ଠିକ ହେଲା, ତାପରେ ମାନେ ବ୍ଲଡ ଟେଷ୍ଟ କରାହବ, ଦେଖିବା କ'ଣ ହେଇଛି। ନ୍ୟୁଜ୍ଟା ଶୁଣେଇବି ଆପଣମାନଙ୍କୁ। ମୁଁ କହିଥିଲି ନା, ମୁଁ ଦୋକାନରୁ ଆସିଲି ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଶୁଣେଇବି। ଗୁଡ୍ ନ୍ୟୁଜ୍ଟା ହେଉଛି, ଦୁଆରଟା ଆଗ ବନ୍ଦ କରିଦିଅ ହେଲା। ଗୁଡ୍ ନ୍ୟୁଜ୍ଟା ମାନେ ଲୋକ ବାହାର ଲୋକ ନ ଶୁଣିବା ଦରକାର। ଦୁଆରଟା ବନ୍ଦ କରିଦେଇ ଆସ, କବାଟଟା। ହଁ, ଠିକ୍ ଅଛି। ଇଏ ଏବେ ମାନେ ପରିବା ପତ୍ର କାଟିବ, କାଟ। ଠିକ୍ ଅଛି। ଗୁଡ୍ ନ୍ୟୁଜ୍ଟା ହେଉଛି ଇଏ କି ମାନେ ଆମ ପାଖରେ କ'ଣ ହେଇଥିଲା କହ ତମେ ଗୁଡ୍ ନ୍ୟୁଜ୍ଟା ଶୁଣ। ଇଏ ଶୁଣେଇବେ, ଗୁଡ୍ ନ୍ୟୁଜ୍ଟା ଶୁଣେଇଦେଲ ଟିକେ।
କି କହିବ, ହାତରେ ଏବେ ପଇସା ନଥିଲା, ଆଉ ଘରକୁ ଆସୁ ଗୋଟେ ସପ୍ତାହ ହଉଛି ଆଉ।
ଇଏ ମାନେ ଇଏ ଦେଖନ୍ତୁ, ଇଏ ମାନେ ମତେ କହିଲେ ଠିକ ଅଛି, ଆକାଉଣ୍ଟଟା ଟିକେ ଚେକ୍ କରନ୍ତୁ ମାନେ।
ନା, ମୁଁ ଆଉ ଦେଖିଥିଲି। ତାପରେ ଦେଖିଲା ପରେ ମୁଁ ମାନେ ପଇସା ଯେତେବେଳେ ଦେଖିଲି ଆକାଉଣ୍ଟରେ ଅଛି, ମୁଁ ଜାଣିନଥିଲି ପଇସାଟା କୁଆଡ଼ୁ ଆସିଲା। ମୁଁ ମୋ ପଇସା ମୋ ଆକାଉଣ୍ଟକୁ କୁଆଡ଼ୁ ଆସିଲା। ମୁଁ ସେଇପାଇଁ ତମକୁ କହିଲି ଯେ ଟିକେ ମୋ ଆକାଉଣ୍ଟଟା ଚେକ୍ କର, ଦେଖ ଆଉ ସତରେ ପଇସାଟା ନା ମୁଁ ମୋ ଆଖି ଦେଖୁଛି ନା ସତ ନା ମିଛ ବୋଲି ମୁଁ ସେଇପାଇଁ ତମକୁ କହିଲି।
ମାନେ ଆଗରୁ ଆମ ଆକାଉଣ୍ଟରେ ମାନେ ପଇସା ଥିଲାନି, ମାନେ ଥିଲା ମାନେ ଅଳ୍ପ ଥିଲା। ମାନେ ହଠାତ୍ ଉପରେ ମାନେ ଦେଖିଲା ବେଳକୁ ମାନେ ସେଠି ପଇସା ବଢିଯାଇଛି। ଏକରେ ତ ଆମେ ଏକ ତ କେହି ପଠେଇ ନାହାନ୍ତି ଆମ ପାଖକୁ, ତାପରେ ତାପରେ ଫୋନ କରି ଲୋକଙ୍କୁ ପଚାରିନୁ, ସିଏ ବି ମନା କଲେ ଆମେ କେହି ପଠେଇନୁ।
ଫୋନ କରି ପଚାରୁନ। ଯାହା ପାଖରୁ ପଇସା ଆସିବା କଥା ତାଙ୍କୁ ପଚାରୁନୁ।
ତାପରେ ମେସେଜ ଚେକ୍ କଲୁ। ମେସେଜ ଚେକ୍ କଲୁ ପରେ ଦେଖି ମେସେଜ ଚେକ୍ କଲା ବେଳକୁ, ମେସେଜ ଭିତରକୁ ଗଲା ବେଳକୁ ସେଠି ଲେଖା ହେଇଛି PM କିଷାନ 2000 ଟଙ୍କା ମାନେ କ୍ରେଡିଟ୍ ହେଇଛି, ଡେବିଟ୍ ହେଇଛି, ଡେବିଟ୍ କ୍ରେଡିଟ୍ ହେଇଛି।
Credit ହେଇଛି। ସରି, ଭୁଲ କହିଲେ।
ହଁ।
କ୍ରେଡିଟ୍ ହେଇଛି।
କ୍ରେଡିଟ୍ ହେଇଛି। ତାପରେ କହିବ କ୍ରେଡିଟ୍ 2000 ତ ସେଥିରେ ହବ, ତାପରେ ଆଉ କ'ଣ ଏଥିରେ ଆଉ କ'ଣ?
ଦେଖିନକୁ ଦିଟା 2000 2000 କ୍ରେଡିଟ୍।
ପୁଣି ଆଉ ଥରେ ସେଠି କ'ଣ ଆଉ 2000 ସେଠି କ୍ରେଡିଟ୍ ହେଇଛି।
ଆଉ ପଇସା ଗୋଟେ ଆସିଛି ନା ସେଟା
ଆଉ ଗୋଟେ ମାନେ ଏବେ ଆମେ ଜାଣିନୁ ସେଇଟା, ମାନେ ଆମର ଯେ ସେ କ୍ରେଡିଟ୍ ହେଲା ପରେ ବି
ସେଟା ସାଙ୍ଗ ଗୋଟେ ମୋର ପଇସା ଦେବା ଥିଲା 3000 ଟଙ୍କା, ସେଇ ବର୍ଷ ହବ ତ ଦେଇ ଦେଇଥିବ।
ଏବେ ଆମେ କନଫର୍ମ ହେଇନୁ। ମାନେ ଆମର ମାନେ ଏବେ ମାନେ ଝିଅର ଯୋଉ ଇଏଟା ଦେବାର ଥିଲା, ଯୋଉ ଫିସ୍ଟା ଦେବାର ଥିଲା ଆମର, ସେଇଟା ମାନେ ଆମକୁ ଅସୁବିଧା ହେଇଗଲା ଦେବା ପାଇଁ।
ଯେ ସେଇଟା ପାଇଁ ଖୁସି ଲାଗୁଛି।
ଆଉ କୌଣସି ଅସୁବିଧା ନାହିଁ, ଆମେ ବହୁତ ଖୁସି ହେଲୁ।
ମୁଁ ଗୋଟେ ପିଲା ପାଖକୁ ପଇସା ମାଗିଥିଲି ଆଜି, ସେ ଦବ କହିଥିଲା। ତାପରେ ଯେତେବେଳେ ଫୋନ ପେ ଟା ଦେଖିଥିଲି, ଆଉ ତା ପାଖରୁ ବି ପଇସା ମୁଁ ଆଣିଲିନି, ମନା କଲି।
ଠିକ୍ ଅଛି ଫ୍ରେଣ୍ଡ, ଏଇ ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାନି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆଉ ପ୍ରଥମ ଥର ଯଦି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଏଇ ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.